Friends, welcome you to my channel Meenakshi Nayak Kitchen. ଆପଣମାନେ ପିଜା ତ ଜାଣିଥିବେ, ପାସ୍ତା ବି ଜାଣିଥିବେ, କିନ୍ତୁ ଆଜି ଆମେ ପାସ୍ତା ପିଜାକୁ ମିଶେଇ କମ୍ବିନେସନ୍ ପାସ୍ତା ପିଜା ବନେଇଛୁ। ଯଦି ଆପଣ ଫୁଲ୍ ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲ, ୟା ବନେଇବାର ପ୍ରୋସେସ୍ ଆମେ ଆପଣଙ୍କୁ ଦେଖେଇବା। ଆମେ ବନେଇବାକୁ ଯାଉଛନ୍ତି ପାସ୍ତା ପିଜା। ତ ଆମ ପାଖରେ ଏସବୁ ସାମଗ୍ରୀ ରହିବା ଦରକାର। ତ ସାମଗ୍ରୀ ଗୁଡ଼ିକ ହେଉଛି boil pasta, Amul butter, milk, pizza sauce, Amul cheese, mozzarella cheese, paneer dice କଟିଂରେ, julienne cutting ଟମାଟର, julienne chop cutting onion, julienne cutting capsicum ଆଉ ଗାର୍ଲିକ ଚପ୍ରେ ଆଉ ପିଜା ବ୍ରେଡ୍। ତ ଆସନ୍ତୁ ଦେଖିବା ପିଜା କେମିତି ବନାଯାଉଛି। ବର୍ତ୍ତମାନ ଗ୍ୟାସ୍ ଟିକେ ଆମେ ଅନ୍ କରିଲେ ପରେ ଆମେ ବଟର ପକେଇବା। ଯେଉଁ ଅମୁଲ ବଟର ଆମେ ରଖିଥିଲେ, ସେ ବଟର ଗୁଡ଼ିକ ଆମେ କଡ଼େଇ ମଧ୍ୟରେ ପକେଇଦେବା। ଭଲ ଭାବେ ହିଟ୍ ହେଇସାରିଲା ପରେ ଆମେ ସେଥିରେ ପକେଇଦେବା ଚପ୍ ଗାର୍ଲିକ। ଲୋ ଫ୍ଲେମ୍ରେ ରଖି ଗାର୍ଲିକ ଟିକେ ଟିକେ ଭଲ ଭାବେ ଫ୍ରାଏ ହେଇତେ ଦେବା। ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ଟିକେ ପକେଇବା ମଇଦା ଗୋଟେ ଚାମଚ, ଯେଟାକି ମୁଁ ଇନଗ୍ରିଡ଼ିଏଣ୍ଟସରେ କହିବା ପାଇଁ ଭୁଲି ଯାଇଥିଲି, ସରି ଫ୍ରେଣ୍ଡସ୍। ତ ଆମେ ବର୍ତ୍ତମାନ ମଇଦା ଚାମଚେ ପକେଇକି ତାକୁ ଭଲ ଭାବେ ଷ୍ଟିର୍ କରିବା। ତାପରେ ଗାର୍ଲିକ ଟିକେ ରୋଷ୍ଟ ହେଇସାରିଲା ପରେ ସେଥିରେ ଆମେ ମିଲ୍କ ନେବା, ମିଲ୍କ ଢାଳିବା ସେଥିରେ। ବର୍ତ୍ତମାନ ଆମେ ମିଲ୍କ ଢାଳିଲେ, ଢାଳିକି ତାକୁ ଭଲ ଭାବେ ଷ୍ଟିର୍ କରାଯିବ। ଆପଣମାନେ ବନ୍ଧୁମାନେ, ପାସ୍ତା ଅନୁଯାୟୀ ଆପଣମାନେ ମିଲ୍କ କ୍ୱାଣ୍ଟିଟି ନେଇପାରିବେ। ତ ଆମ ପାଖରେ ପାସ୍ତା ଟିକେ ବେଶୀକା ଅଛି, ସେଇ ଯୋଗୁଁ ଆମେ ଟିକେ ବେଶୀ ମିଲ୍କ ନେଇଯାଇଛୁ। ମିଲ୍କ ପରେ ଫ୍ରେଣ୍ଡସ୍, ମିଲ୍କଟି ଟିକେ ଗାଢ଼ା ହେବା ପର୍ଯ୍ୟନ୍ତ, ମାନେ ଟିକେ ଗାଢ଼ା ହେଇସାରିଲା ପରେ ସେଥିରେ ଆପଣ ଗ୍ରେଟିଂ କରନ୍ତୁ ଚିଜ୍। ଚିଜ୍ ଗ୍ରେଟିଂ କରିସାରିଲା ପରେ ମିଲ୍କକୁ ସେ ଯାଏଁ ବଏଲ୍ କରନ୍ତୁ ଯେ ଯାଏଁ ତା ଭିତରେ କ୍ରିମିନେସ୍ ଆଉ ଥିକନେସ୍ ଆସି ନ ଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କ୍ଷୀରଟି ବର୍ତ୍ତମାନ କେମିତି ଗାଢ଼ା ହେଇସାରିଲାଣି। କ୍ଷୀରର ଥିକନେସ୍ ଦେଖନ୍ତୁ ଫ୍ରେଣ୍ଡ, କ୍ଷୀର ଥିକନେସ୍ ହେବା ଯାଏ, କ୍ଷୀରର ଲେଭେଲ୍ ଏ ଲେଭେଲ୍ ଅଫ୍ the ରହିବା ଯାଏ ବଏଲ୍ କରିବେ। ବଏଲ୍ କରିସାରିଲା ପରେ ସେଥିରେ ଆମେ ପାସ୍ତା ଆଡ଼୍ କରିଦେବା। ଆମ ପାଖରେ ଯେତିକି କ୍ୱାଣ୍ଟିଟି ପାସ୍ତା ବଏଲ୍ କରି ରଖିଥିଲୁ, ସେ ପାସ୍ତାକୁ ଆମେ ଆଡ଼୍ କରିଦେଲୁ। କ୍ଷୀରର ପାସ୍ତାକୁ ଭଲ ଭାବେ ମିକ୍ସ କରନ୍ତୁ। ପାସ୍ତା ପକାଇ ସାରିଲା ପରେ ସେଥିରେ ଟିକେ ପକାଇ ଦିଅନ୍ତୁ ଲୁଣ ପରିମାଣ ଅନୁଯାୟୀ। ପରିମାଣ ଅନୁଯାୟୀ ଲୁଣ ପକାଇ ତାପରେ ଟିକେ ପକାଇଦେବେ ଗୋଲମରିଚ ଗୁଣ୍ଡ। ସ୍ପାଇସି ଦେଖି ଗୋଲମରିଚ ଗୁଣ୍ଡ ପକାଇବେ, କେତେ ସ୍ପାଇସି ଆପଣଙ୍କୁ ଦରକାର। ତାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ସେଥିରେ ପକାଇବେ ଟିକେ ପିଜା ସସ୍। ବର୍ତ୍ତମାନ ଆମର ପାସ୍ତାଟି ରେଡ଼ି ହେଇଯାଇଛି, କ୍ରିମି ପାସ୍ତା। ତାକୁ ବର୍ତ୍ତମାନ ଆମେ ଗୋଟେ ଥାଳିରେ କାଢ଼ିଦେବା। ଫାଷ୍ଟ ଆମେ ଗ୍ୟାସ୍ ଟିକେ ଅନ୍ କରିଦେଉଛୁ। ଗ୍ୟାସ୍ ଅନ୍ କରିଲା ପରେ ଗୋଟେ ବଡ଼ ଜାଗାଟି ନେବା, ଯେମିତି ଯାହା ଭିତରେ ପିଜାଟି ବସିପାରିବ। ସମସ୍ତଙ୍କ ଘରେ ମାଇକ୍ରୋ ଉଭେନ୍ ନଥାଏ, ସେଥିପାଇଁ ଆମେ ପିଜା ବନେଇବାର ଘରୋଇ ଉପାୟ କହୁଛୁ। ତସଲା ଭିତରେ ଲୁଣ ଫିଲିଂ କରିବେ, ହାଫ୍ କେଜି ପର୍ଯ୍ୟନ୍ତ ଲୁଣ ଫିଲିଂ କରିବେ। କରିସାରିକି ଲୁଣଟାକୁ ସମାନ କରିବେ। ଏଇଭଳି ଭାବେ ଆପଣ ଲୁଣକୁ ସମାନ କରିବେ। ସମାନ କରିକି ତା ଉପରେ ଗୋଟେ କିଛି ଜାଗା ରଖିକି ପିଜା ରଖାଯିବ ତା ଉପରେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣଙ୍କ ଘରେ ବାଟି ଥିବ, ବାଟି ରଖିପାରିବେ। ଲୁଣକୁ ହିଟ୍ ହେବା ଯାଏ ଆମେ ତାକୁ ଢାଙ୍କିଦେବା। ଲୁଣ ଭଲ ଭାବରେ ହିଟ୍ ହଉ। ଲୁଣ ବର୍ତ୍ତମାନ ହିଟ୍ ହଉ ହଉ ଆମେ ସେ ଯାଏ ପିଜା ଟିକେ ରେଡ଼ି କରିବା। ଯେମିତି ପିଜା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆମ ପାଖରେ, ପକାଇ ଗୋଟେ ପିଜା ରେଡ଼ି କରିବା। ଲୁଣ ବର୍ତ୍ତମାନ ହିଟ୍ ହେଇଯାଇଛି। ଆମେ ପିଜା ବ୍ରେଡ୍ ନେବା। ପିଜା ବ୍ରେଡ୍ ନେଇକି ହେନ୍ଥର କିଛି କିଛି ମାତ୍ରାରେ ହୋଲ୍ କରିଦେବା, ଯେମିତି ସସ୍ ମାରିଲେ ଯେମିତି ପ୍ରପର ଭାବରେ ଧରିପାରିବ ସସ୍କୁ।
ଭଲ ଭାବେ ସ୍ପ୍ରେଡ୍ କରିବା ପିଜା ବ୍ରେଡ୍ ଉପରେ।
ସସ୍ ଲଗେଇ ସାରିଲା ପରେ ତାପରେ ଜଷ୍ଟ ଟିକେ ଦେବେ ଟପିଂ ମଜରୁଲା ଚିଜ୍।
ମଜରୁଲା ଚିଜ୍ କି ଭଲ ଭାବେ ପକାଇ ସାରିଲା ପରେ ତାପରେ ଆମେ ନେବା ପାସ୍ତା। ଯିଏ ଆମ ପାସ୍ତା ରେଡ଼ି କରିଥିଲୁ, ହ୍ୱାଇଟ୍ ପାସ୍ତା, କ୍ରିମି ପାସ୍ତା, ସେ ପାସ୍ତା ଟିକେ ତାପରେ ଭଲ ଭାବରେ ପକାଇଦେବା। ପାସ୍ତା ଭଲ ଭାବେ ପକାଇ ସାରିକି ତାକୁ ଭଲ ଭାବେ ଏମିତି ସ୍ପ୍ରେଡ୍ କରିସାରିଲା ପରେ ଆମେ ତାପରେ ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ରଖିଛନ୍ତି, ପନିର, ଟମାଟର, ଅନିଅନ୍, କ୍ୟାପ୍ସିକମ୍, ତାପରେ ଟପିଂ କରିବା। ଟପିଂ ସରିଲା ପରେ ଆମେ ଯେଉଁ ଅମୁଲ ଚିଜ୍ ରଖିଛନ୍ତି, ବଲ୍କ ଅମୁଲ ଚିଜ୍, ସେ ଅମୁଲ ଚିଜ୍ ଟିକେ ତା ଉପରେ ଗ୍ରେଟିଂ କରିବା।
ଅମୁଲ ଚିଜ୍ ଗ୍ରେଟିଂ କରିସାରିଲା ପରେ ତାପରେ ଟପିଂ ଟିକେ ମଜରୁଲା ଚିଜ୍ ବି ପକାଇଦେବେ।
ଲୁଣ ବର୍ତ୍ତମାନ ହିଟ୍ ହେଇସାରିଲାଣି। ଆମେ ପିଜା ଟିକେ ତା ଉପରେ ଭଲ ଭାବେ ରଖିଦେଇଛୁ। ତାପରେ ଆମେ ଏୟାର ଟାଇଟ୍ ଭାବରେ ସ୍ଲୋ ଫ୍ଲେମ୍ରେ ରଖିବେ। ଲୋ ଫ୍ଲେମ୍ରେ ରଖି ତାକୁ ଭଲ ଭାବରେ ଢାଙ୍କି ଦେବେ ଏୟାର ଟାଇଟ୍।
15ରୁ 20 ମିନିଟ୍ ଦେଖିବେ। ଯଦି ଆପଣମାନଙ୍କୁ ଲାଗିବ କି ପିଜା ରେଡ଼ି ହେଇନାହିଁ, ତାହେଲେ ଆଉ ଟିକେ ଟାଇମ୍ ଢାଙ୍କିଦେବେ। ବର୍ତ୍ତମାନ ଆମ ପିଜାଟି ରେଡ଼ି ହେଇସାରିଛି। ଏକୁ ବର୍ତ୍ତମାନ ଆମେ କାଢ଼ି ଆଣିବା।
ଏ ଦେଖନ୍ତୁ, ଆମର pasta pizza, creamy pizza fully ready. ୟା ପରେ ଆମେ ପକେଇବା ଅରିଗନୋ, ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ହେଉଛି ଲଙ୍କା ଗୁଣ୍ଡ। ଅରିଗନୋ ଆସୁଛି ପ୍ୟାକେଟ୍ ରେଡ଼ିମେଡ଼। ଅରିଗନୋ ସ୍ପାଇସି ସ୍ପ୍ରିଙ୍କଲର, ତାକୁ ତାପରେ ଟିକେ ସ୍ପ୍ରେଡ୍ କରିଦେବେ।
ଇଏ ହେଉଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଟିକେ ସ୍ପ୍ରେଡ୍ କରିଦେବେ ପିଜା ଉପରେ। ନାଉ ଫାଇନାଲି ଆମ ପିଜା ରେଡ଼ି। ବିନା ମାଇକ୍ରୋ ଓଭେନରେ ଘରେ ତିଆରି ପିଜା। ଟ୍ରାଏ କରନ୍ତୁ ଫ୍ରେଣ୍ଡ ଆପଣମାନେ।
ଆଉ କମେଣ୍ଟ ନିଶ୍ଚିତ କରିବେ।
ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଏଇଭଳି କିଛି ନୂଆ କୁକିଂ ରେସିପିକୁ ନେଇ ନେକ୍ସଟ ଭିଡ଼ିଓରେ ଦେଖା ହେବା।